ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ପଶ୍ଚିମ ଓଡ଼ିଶାକୁ ଗୋଟିଏ ପ୍ରାଧାନ୍ୟ ଦିଆଯାଉଛି ବୋଲି କୁହାଯାଇପାରେ କି? ନିରଞ୍ଜନ ବିଶିଙ୍କ ନାଁ ରାଜ୍ୟସଭା ପାଇଁ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପଶ୍ଚିମ ଓଡ଼ିଶାକୁ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ଦିଆଯାଇଛି, କାରଣ ଆଜି ଯେତେବେଳେ ନାଁ ଘୋଷଣା ହେଇଛି, ନିରଞ୍ଜନ ବିଶି ପରି ଜଣେ ବ୍ୟକ୍ତି ଯିଏକି ସର୍ବଦା ଆଦିବାସୀ ମାନଙ୍କ ପାଇଁ, ଆଦିବାସୀଙ୍କ ହକ୍ ପାଇଁ ବିଭିନ୍ନ ସମୟରେ ଲଢେଇ କରୁଥିଲେ, ଆନ୍ଦୋଳନ କରୁଥିଲେ, ତାଙ୍କୁ ଦିଆଯାଇଛି। ନିଶ୍ଚିତ ଭାବେ ଏହା ଗୋଟେ ପ୍ରଶଂସନୀୟ, ପ୍ରଶଂସାର ପାତ୍ର। ଏବଂ ଯଦି ଆମେ ଦେଖିବା ଆଦିବାସୀ ସମୁଦାୟ, ପଶ୍ଚିମ ଓଡ଼ିଶାର ସମଗ୍ର ଆଦିବାସୀ ମାନେ ଏଇ ଯୋଉ ନିରଞ୍ଜନ ବିଶିକୁ ସରକାର ବାଛିଥିବାରୁ ସେମାନେ ବେଶ ଉତ୍ସାହୀ ଅଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ଗୋଟେ ସାଧାରଣ ଛୋଟ ଚାକିରି କରୁଥିବା ଗୋଟେ ବ୍ୟକ୍ତି ଯିଏକି ଆଦିବାସୀ ମାନଙ୍କ ପାଇଁ ଲଢେଇ କରୁଥିଲେ, ତାଙ୍କୁ ରାଜ୍ୟ ସରକାର ଏତେ ବଡ ଗୋଟେ ରାଜ୍ୟସଭା ପାଇଁ ମନୋନୀତ କରିଥିବାରୁ ସାଧାରଣ ଲୋକ ବେଶ ଖୁସି ଅଛନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା, ପଶ୍ଚିମ ଓଡ଼ିଶାକୁ ଯଦି ଆମେ ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଅନଙ୍ଗ ଉଦୟ ସିଂହ ରାଜ୍ୟସଭାର ସାଂସଦ ଥିଲେ, ତାଙ୍କ ପରେ ଆଉ କାହାରିକୁ ଦିଆଯାଇନଥିଲା। ତାଙ୍କ ପରେ ଏବେ ନିରଞ୍ଜନ ବିଶିକୁ ବର୍ତ୍ତମାନ ଦିଆଯାଇଛି ବିଜେଡି ତରଫରୁ ରାଜ୍ୟସଭା ପାଇଁ ଟିକେଟ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ଯୋଉ ସମସ୍ତଙ୍କର ଗୋଟେ ଆଶା ଏବଂ ଆଶା ଗୋଟେ ଥିଲା ଯେ ବଲାଙ୍ଗୀର, ଆଶଙ୍କା ଥିଲା ଯେ ବଲାଙ୍ଗୀରରେ ରାଜ ପରିବାର ଯିଏ ଅଛନ୍ତି କଳିକେଶ ସିଂହଦେଓ, ତାଙ୍କୁ ଯୋଉ ରାଜ୍ୟସଭାର ଟିକେଟ ମିଳିବ କି, ଏଇ ଗୋଟେ ମଧ୍ୟ ଆଲୋଚନା ଲୋକଙ୍କ ଭିତରେ ବିଭିନ୍ନ ସମୟରେ ହଉଥିଲା। ସେଇ ଦ୍ୱନ୍ଦ୍ୱ ମଧ୍ୟ ଲୋକଙ୍କର ଭାଙ୍ଗିଛି। ଏବଂ ସବୁଠୁ ବଡ ଜିନିଷ ହେଲା, ଗୋଟେ ସାଧାରଣ ମଣିଷ ଯିଏକି ଆଦିବାସୀ ମାନଙ୍କର ହକ୍ ପାଇଁ ଲଢେଇ କରୁଥିଲା, ଯିଏକି ସେତିକି ଯଦି ଆମେ ଦେଖିବା ରାଜ୍ୟ ରାଜନୀତିରେ ଆକ୍ଟିଭ ନଥିଲେ, ତାଙ୍କୁ ସେଭଳିଆ ଲୋକ ଗୋଟେକୁ ବଛା ନେଇଥିବାରୁ ସ୍ଥାନୀୟ ଲୋକମାନେ ବେଶ ଉତ୍ସାହୀ ଅଛନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା, ସାରା ପଶ୍ଚିମ ଓଡ଼ିଶାରେ ଯେତେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ବିଶେଷ ଭାବରେ ଖୁସି ଅଛନ୍ତି। ତ ନିଶ୍ଚିତ ଭାବେ ଯଦି ଦେଖିବା, ଆଗାମୀ ଦିନରେ ଯଦି ରାଜ୍ୟସଭାକୁ ସେ ଯାଉଛନ୍ତି, ତାହେଲେ ଆଦିବାସୀ ମାନଙ୍କର ବିଭିନ୍ନ ସମସ୍ୟା ଉପରେ ସେ ଲୋକ ଲଢେଇବେ। ଆଦିବାସୀ ମାନଙ୍କର ବିଭିନ୍ନ ହକ୍, ଯୋଉ ଯୋଉ ଜିନିଷ ଆଦିବାସୀ ମାନେ ପଛୁଆ ରହୁଛନ୍ତି, ସେଇ ହକ୍ ପାଇଁ ସେ ଆଗାମୀ ଦିନରେ ଲଢିବେ ବୋଲି ଯାହା ଆଶା କରାଯାଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ନିରଞ୍ଜନ ବିଶି ପାଇଥିବା ଯୋଉ ରାଜ୍ୟସଭା ଟିକେଟ, ରାଜ୍ୟ ସରକାର ବିଜେଡି ତରଫରୁ ତାଙ୍କୁ ମନୋନୀତ କରିଥିବା ପାଇଁ ଲୋକ ବେଶ ଉତ୍ସାହୀ ଅଛନ୍ତି। ଏବଂ ଯଦି ଦେଖିବା ଲୋକ ବଲାଙ୍ଗୀର ତ ଲୋକଙ୍କର ଗୋଟେ ସମସ୍ତେ ଭାବୁଥିଲେ ଯେ ଯିଏ ଅଛନ୍ତି ଏକ୍ସ ଏମପି ବଲାଙ୍ଗୀର ଯିଏ ଥିଲେ କଳିକେଶ ନାରାୟଣ ସିଂହ, ତାଙ୍କୁ ଟିକେଟ ମିଳିବ କି, କିମ୍ବା ଆପଣ ବଲାଙ୍ଗୀର ଅନ୍ୟ ଜଣେ ନେତ୍ରୀ ଅଛନ୍ତି, ନାରୀ ନେତ୍ରୀ, ତାଙ୍କୁ କାଳେ ଟିକେଟ ମିଳିବ କି ବୋଲି ଲୋକ ଆଶା କରାଯାଉଥିଲେ। କିନ୍ତୁ ଲୋକଙ୍କର ଆଶା ଏବଂ ଯୋଉ ରହିଥିଲା ଆଶଙ୍କା ବା ତାଙ୍କର ଯୋଉ ମନରେ ରହିଥିଲା ଦ୍ୱନ୍ଦ୍ୱ, ତାକୁ ଦୂର କରାଯାଇଛି। ଆଜିର ଯୋଉ ବାହାରିଛି ରିପୋର୍ଟ, ନିଶ୍ଚିତ ଭାବେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆଶ୍ଚର୍ଯ୍ୟ କରିବା ସହିତ ଜିଲ୍ଲାବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ଖୁସି ଦେଇଛି ଯେ ଯେହେତୁ ଏଠିକାର ଗୋଟେ
କୁହାଯାଇପାରେ ଜ୍ୟୋତ୍ସ୍ନା ଯେ ପଶ୍ଚିମ ଓଡ଼ିଶା ଏବଂ ବିଶେଷ ଭାବରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଆଜି ବିଶେଷ ଉତ୍ସାହିତ ଥିବେ, କାରଣ ଜଣେ ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଆଲୋଚନା ପାଇଁ।